ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ମ୍ୟାଚ୍ ନମ୍ବର 16, ଯେଉଁଟାକି ଦିଲ୍ଲୀ କ୍ୟାପିଟାଲ୍ସ ଭର୍ସେସ୍ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ର ଡିଟେଲ୍ ଆନାଲିସିସ୍ କରିବା। ଏବେ ଆସନ୍ତୁ ପ୍ରଥମେ କଥା ହେଇଯିବା ଯେ ତାଙ୍କର ଟିମ୍ କମ୍ବିନେସନ୍ କ'ଣ ଥିଲା। ଯେମିତି ଆମେ ପ୍ରିଭ୍ୟୁ କରିଥିଲେ, ଗୋଟେ ପ୍ରିଭ୍ୟୁ ଭିଡ଼ିଓରେ ଆମର ଅଛି ଯେ ତାଙ୍କର ଟିମ୍ କମ୍ବିନେସନ୍ ଆମେ ଯାହା ଆଶା କରିଥିଲେ ପାଖାପାଖି ସେମ୍ ଥିଲା। ଦୁଇଟି ଚେଞ୍ଜ ସେମାନେ କରିଥିଲେ ଦିଲ୍ଲୀ କ୍ୟାପିଟାଲ୍ସ, ଯେଉଁଟାକି ରାଇଲି ରୁଷୋଙ୍କ ଜାଗାରେ ସେମାନେ ଖେଳିଥିଲେ ୟଶ ଧୁଲଙ୍କୁ ଏବଂ ଚେତନ ସକାରିଆଙ୍କ ଜାଗାରେ ସେମାନେ ଖେଳିଥିଲେ ମୁସ୍ତଫିଜୁର ରହମାନଙ୍କୁ। ଏବେ ଆସନ୍ତୁ ଦେଖିନେବା ତାଙ୍କର ପୁରା କମ୍ବିନେସନଟି। ପୁରା କମ୍ବିନେସନ ତାଙ୍କର ଥିଲା ଡେଭିଡ ୱାର୍ନର, ପୃଥ୍ୱୀ ଶ, ୟଶ ଧୁଲ, ରୋଭମାନ ପାୱେଲ, ଅଭିଷେକ ପରେଲ, ଅକ୍ଷର ପଟେଲ, କୁଲଦୀପ ଯାଦବ, ଲଳିତ ଯାଦବ, ଅନରିକ ନକିଆ, ମୁକେଶ କୁମାର, ମନୀଷ ପାଣ୍ଡେ ଏବଂ ମୁସ୍ତାଫିଜୁର ରହମାନ। ଏଇ 12 ଜଣିଆ କମ୍ବିନେସନରେ ଦିଲ୍ଲୀ କ୍ୟାପିଟାଲ୍ସ ଖେଳିଥିଲେ। ସେମିତି ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ଦୁଇଟି ଚେଞ୍ଜ କରିଥିଲେ। ଯାହା ଆମେ ଆଶା କରିଥିଲେ, ତାଠାରୁ ଦୁଇଟି ଚେଞ୍ଜରେ ସେମାନେ ଖେଳିଥିଲେ। ରୋହିତ ଶର୍ମା, ଇଶାନ କିଶନ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, କ୍ୟାମରୁନ୍ ଗ୍ରୀନ୍, ଟିମ୍ ଡେଭିଡ, ହ୍ରିତିକ ଶୌକିନ, ଅର୍ଶଦ ଖାନ, ପୀୟୁଷ ଚାୱଲା ଏବଂ କୁମାର କାର୍ତ୍ତିକ, ଯେଉଁଟା ଆମେ ପ୍ରେଡିକ୍ଟ କରିଥିଲେ, ତାଙ୍କ ଜାଗାରେ ସେମାନେ ନେହଲ ବଧେରାଙ୍କୁ ଖେଳିଥିଲେ ଏବଂ ଜୋଫ୍ରା ଆର୍ଚରଙ୍କ ଜାଗାରେ ରାଇଲି ମେରେଡିଥକୁ ଖେଳିଥିଲେ ଏବଂ 12 ନମ୍ବରରେ ବେରେଣ୍ଡର। ଏଇ 12 ଜଣିଆ କମ୍ବିନେସନରେ ଏମାନେ ଖେଳିଥିଲେ। ଏବେ ଆସନ୍ତୁ ଆଲୋଚନା କରିବା ଆମର ମ୍ୟାଚ୍ ବିଷୟରେ। ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଯେଉଁ ମ୍ୟାଚ୍ ହେଇଥିଲା, ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ଯିଏକି ରୋହିତ ଶର୍ମା ଟସ୍ ୱିନ୍ କରିଥିଲେ ଏବଂ ଫିଲ୍ଡିଂର ନିଷ୍ପତ୍ତି ନେଇଥିଲେ ଏବଂ ପ୍ରଥମେ ବ୍ୟାଟିଂ କରିବା ପାଇଁ ଓହ୍ଲେଇଥିଲେ ଆପଣଙ୍କର ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀ କ୍ୟାପିଟାଲ୍ସର ପୃଥ୍ୱୀ ଶ ଏବଂ ଡେଭିଡ ୱାର୍ନର ଯିଏକି ବ୍ୟାଟିଂ କରିବା ପାଇଁ ଓହ୍ଲେଇଥିଲେ। ଡେଭିଡ ୱାର୍ନର ଯିଏକି ଗତ ମ୍ୟାଚ୍ ମାନଙ୍କ ଭଳି ମଧ୍ୟ ସେ ଏଇ ମ୍ୟାଚ୍ରେ ମଧ୍ୟ ସ୍ଲୋ ଖେଳିଥିଲେ, ଯିଏକି 47 ବଲରେ 51 ରନ୍ କରିଥିଲେ। ପୃଥ୍ୱୀ ଶ ଯିଏକି 10 ବଲରେ 15, ଗୋଟେ ଭଲ ଆରମ୍ଭ କରିଥିଲେ ମଧ୍ୟ ସେ ହ୍ରିତିକ ଶୌକିନଙ୍କ ବଲରେ ଆଉଟ୍ ହେଇଯାଇଥିଲେ। ତାପରେ ମନୀଷ ପାଣ୍ଡେ ଆସିକି ଜଏନ୍ କରିଥିଲେ ଡେଭିଡ ୱାର୍ନରଙ୍କୁ, ଯିଏକି ଆଜିର ମ୍ୟାଚ୍ରେ ବହୁତ ସୁନ୍ଦର ଖେଳୁଥିଲେ। 18 ବଲରେ 26 ରନ୍ ସେ କରିଥିଲେ। ତାପରେ ୟଶ ଧୁଲ, ରୋଭମାନ ପାୱେଲ ଏବଂ ଲଳିତ ଯାଦବ ଲଗାତାର ଆଉଟ୍ ହେଇଯିବାରୁ ମଝିରେ ସ୍କୋରଟି ବହୁତ ହି କମି ଯାଇଥିଲା, ଯେଉଁଟାକି ସେମାନଙ୍କର ଗୋଟେ ସମୟରେ 98ରେ 5ରେ ସେମାନେ ପହଞ୍ଚି ଯାଇଥିଲେ। ତାପରେ ଡେଭିଡ ୱାର୍ନରକୁ ଜଏନ୍ କରିଥିଲେ ଆସିକି ଆମର ଅକ୍ଷର ପଟେଲ ଜଏନ୍ କରିଥିଲେ, ଯିଏକି ବର୍ତ୍ତମାନ ବହୁତ ହି ଭଲ ଫର୍ମରେ ଅଛନ୍ତି ଏବଂ ଯେମିତିକି ସବୁ କ୍ରିକେଟ ପଣ୍ଡିତମାନେ କହୁଛନ୍ତି, ତାଙ୍କୁ ବର୍ତ୍ତମାନ ଉପରେ ଖେଳିବାର ଆବଶ୍ୟକତା ଅଛି, ସେ ଯେଉଁ ଫର୍ମ ଦେଇ ଗତି କରୁଛନ୍ତି। କିନ୍ତୁ ଦିଲ୍ଲୀ କ୍ୟାପିଟାଲ୍ସ ତାଙ୍କର ଯେମିତି ବ୍ୟବହାର କରିବା କଥା କରିପାରୁନାହାନ୍ତି। ତେଣୁ ସେ 7 ନମ୍ବର ଆସିଥିଲେ ମଧ୍ୟ ଅକ୍ଷର ପଟେଲ 25 ବଲରୁ 54 ରନ୍ କରିଥିଲେ, ଯାହା ଫଳରେ କି ଦିଲ୍ଲୀର ବ୍ୟାଟିଂଟି ମାନେ ଗୋଟେ ଆଶାଜନକ ସ୍କୋର କରିଥିଲା, ଗୋଟେ 172 ରନ୍ରେ ପହଞ୍ଚିଥିଲା, ଯାହାଫଳରେ କି ସେଇଟା ଗୋଟେ ମ୍ୟାଚ୍ ଗୋଟେ କମ୍ପିଟିସନ୍ ଲେବୁଲକୁ ଯାଇଥିଲା। ନହେଲେ ଯଦି ଲୋ ସ୍କୋରିଂ ହେଇଥାନ୍ତା, 160, 160, 65 ଭିତରେ ସ୍କୋର ରହିଥାନ୍ତା, ତାହେଲେ ହୁଏତ ମୁମ୍ବାଇ ପାଇଁ ଆହୁରି ସହଜ ହେଇଥାନ୍ତା ମ୍ୟାଚ୍ ଜିତିବା ପାଇଁ। କିନ୍ତୁ ଅକ୍ଷର ପଟେଲଙ୍କ ଇନିଂସ ଯୋଗୁଁ ହିଁ ସେମାନେ 172 ପର୍ଯ୍ୟନ୍ତ ପହଞ୍ଚି ପାରିଥିଲେ। ଏବେ ଆସନ୍ତୁ ଦେଖିନେ ବୋଲିଂ କିଏ ଭଲ କରିଥିଲେ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ। ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ସବୁଠୁ ଭଲ ବୋଲର ଥିଲେ ପୀୟୁଷ ଚାୱଲା, ଯିଏକି 4 ଓଭରରେ 22 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ ଏବଂ ବେରେଣ୍ଡର୍ଫ, ଯିଏକି 3 ଓଭରରେ 23 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ ଏବଂ ମେରେଡିଥ୍, ଯିଏକି 3 ଓଭର 4ଟି ବଲରେ 34 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ପୀୟୁଷ ଚାୱଲା ଯିଏକି ଆମେମାନେ ଯେମିତି ଜାଣିଛନ୍ତି ଯେ ଗତ ବର୍ଷ ସେ କ୍ରିକେଟ ଖେଳୁନଥିଲେ, ଗତ ବର୍ଷ ସେ କମେଣ୍ଟେଟର ହିସାବରେ କାମ କରୁଥିଲେ। କିନ୍ତୁ ଏ ବର୍ଷ ସେ ଫିଲ୍ଡକୁ ଫେରିକି ଯେଉଁଭଳି ପ୍ରଦର୍ଶନ କରୁଛନ୍ତି ପ୍ରତି ମ୍ୟାଚ୍ରେ, ବିଶେଷ କରି ସେମାନେ ଯେଉଁ ଇକୋନୋମିକାଲ ବୋଲିଂ କରୁଛନ୍ତି, ତାଙ୍କ ବିରୁଦ୍ଧରେ ରନ୍ ସଂଗ୍ରହ କରିବା ଯେମିତି କଷ୍ଟ ହେଉଛି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି ଯେ ଜଣାପଡ଼ୁଛି ଯେ କ୍ରିକେଟରେ ବୟସ ଗୋଟେ ସେମିତି କିଛି ମାଇନେ ରଖେନି, ବଡ଼ ମାଇନେ ରଖେନି। ତେଣୁ ସେ ଆଜି ଯେଭଳି ବୋଲିଂ କଲେ, 4 ଓଭରରେ 22 ରନ୍ ଦେଇ ତିନୋଟି ୱିକେଟ୍ ଏବଂ ଖୁବ୍ ସୁନ୍ଦର ଗୁଗଲି ମଧ୍ୟ ଦୁଇଟି ପକେଇଥିଲେ, ଯେଉଁଟାକି ଗୋଟେ ରୋଭମ୍ୟାନ୍ ପାୱେଲଙ୍କୁ ଥିଲା ଆଉ ଗୋଟେ ଲଳିତ ଯାଦବଙ୍କୁ ଥିଲା। ଖୁବ୍ ସୁନ୍ଦର ବୋଲିଂ ସେ କରିଥିଲେ ପୀୟୁଷ ଚାୱଲା। ପୀୟୁଷ ଚାୱଲା ଯେଉଁଭଳି ବୋଲିଂ କରିଥିଲେ, ମିଡିଲ୍ ଓଭରରେ ଦିଲ୍ଲୀକୁ ପୁରା ବାନ୍ଧିକି ରଖିଥିଲେ। ତାପରେ ଅବଶ୍ୟ ଅକ୍ଷର ପଟେଲ ଆସିକି ସ୍କୋରଟିକୁ ଯେଉଁ ଲେବୁଲକୁ ନେବା କଥା ନେଇଯାଇଥିଲେ। ଏବେ ଆସନ୍ତୁ କଥା ହେବା ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ ବିଷୟରେ। ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଓପନିଂ କରିବା ପାଇଁ ଆସିଥିଲେ ରୋହିତ ଶର୍ମା ଏବଂ ଇଶାନ କିଶନ। ରୋହିତ ଶର୍ମା ଯିଏକି 24ଟି ଆଇପିଏଲ୍ ଇନିଂସ ପରେ ତାଙ୍କ ବ୍ୟାଟ୍ରୁ ଗୋଟେ ଅର୍ଦ୍ଧଶତକ ଦେଖିବା ପାଇଁ ମିଳିଲା, ଯିଏକି 45 ବଲରୁ 65 ରନ୍ କରିଥିଲେ ଏବଂ ଇଶାନ କିଶନ 26 ବଲରେ 31 ରନ୍ କରିଥିଲା ବେଳେ ଗୋଟେ ଦୁର୍ଭାଗ୍ୟବଶତଃ ଭାବେ ରନ୍ ଆଉଟ୍ ହେଇଥିଲେ, କାହିଁକିନା ସେ ମଧ୍ୟ ଖୁବ୍ ସୁନ୍ଦର ଖେଳୁଥିଲେ। ରୋହିତ ଶର୍ମାଙ୍କର ଗୋଟେ ଭୁଲ କଲ୍ ଯୋଗୁଁ ସେ ରନ୍ ଆଉଟ୍ ହେଇଯାଇଥିଲେ। କିନ୍ତୁ ତାପରେ ଆସିକି ରୋହିତ ଶର୍ମାଙ୍କ ସହିତ ଯୋଗ ଦେଇଥିଲେ ତିଲକ ବର୍ମା, ଯିଏକି ପ୍ରଥମେ ଦେଖି ଚାହିଁ ଖେଳୁଥିଲେ, କିନ୍ତୁ ତାପରେ ଯେଉଁଭଳି ଆକ୍ରମଣାତ୍ମକ ବ୍ୟାଟିଂ କଲେ, ମୁକେଶ କୁମାରଙ୍କୁ ଗୋଟିଏ ଓଭରରେ ସେ 16 ରନ୍ ମାରି ସାରିଲା ପରେ ଅବଶ୍ୟ ସେଇ ଓଭରରେ ସେ ଆଉଟ୍ ହେଇଗଲେ। କିନ୍ତୁ ରନ୍ଟିକୁ ସେ ଯେଉଁଭଳି ମେକଅପ୍ କରିକି ନେଇଗଲେ, 29 ବଲରେ 41 ରନ୍ କରି ସେ ଗୋଟେ ଚୌକା ଏବଂ ଚାରୋଟି ଛକା ସହାୟତାରେ 29 ବଲରେ 41 ରନ୍ କରି ସେ ଆଉଟ୍ ହେଇଥିଲେ ମୁକେଶ କୁମାରଙ୍କ ବଲ୍। ତାପରେ ସୂର୍ଯ୍ୟକୁମାର ଯାଦବ ଆସିଥିଲେ, ଯିଏକି ଗୋଟିଏ ବଲରେ ଆଉଟ୍ ହେଇଥିଲେ। ତାପରେ ଟିମ୍ ଡେଭିଡ୍ ଏବଂ କ୍ୟାମରୁନ୍ ଗ୍ରୀନ୍, ଯିଏକି ଆଗ ପ୍ରଥମେ ଟିମ୍ ଡେଭିଡ୍ ଆସି ଜଏନ୍ କଲେ ରୋହିତ ଶର୍ମାଙ୍କ ସହିତ। ରୋହିତ ଶର୍ମା ମଧ୍ୟ ସୂର୍ଯ୍ୟକୁମାର ଯାଦବ ଆଉଟ୍ ହେବା ପରେ ଗୋଟେ 4 ରନ୍ ମଧ୍ୟରେ 139ରୁ 143 ଭିତରେ ତିନୋଟି ୱିକେଟ୍ ସେମାନେ ହରାଇଲେ, କାହିଁକିନା ସେମାନେ 139ରେ ସେକେଣ୍ଡ ୱିକେଟ୍, ଦ୍ୱିତୀୟ ୱିକେଟ୍ ହରାଇଲେ। ତାପରେ 139ରୁ 143 ଭିତରେ, ମୁଁ ଯେମିତି କହିଲି ଆପଣଙ୍କୁ, 139ରୁ 143 ଭିତରେ ସେମାନେ 143ରେ 4 ହେଇଗଲେ, ଯାହାଫଳରେ କି ଗୋଟେ ମ୍ୟାଚ୍ଟି ଗୋଟେ ଟୁଇଷ୍ଟ ଆସିଲା ଭଳି ଲାଗୁଥିଲା। ଏବଂ ଶେଷରେ ମଧ୍ୟ ପୁରା ଶେଷ ବଲ୍ ପର୍ଯ୍ୟନ୍ତ ମ୍ୟାଚ୍ ଯାଇଥିଲା, ଯେଉଁଟାକି 2 ରନ୍ ଯେଉଁଟା ହେଲା, ସେଇଟା ଯଦି ଡେଭିଡ୍ ୱାର୍ନରଙ୍କ ଥ୍ରୋ ସଠିକ୍ ଭାବେ ପହଞ୍ଚିଥାନ୍ତା, ତାହେଲେ ହୁଏତ ମ୍ୟାଚ୍ ଆମେ ଆଉ ଗୋଟେ ସୁପର ଓଭର ଦେଖିଥାନ୍ତେ। ଆମେ ଗତ 3 ଦିନ ହେଲାଣି ଆମେ ଦେଖୁଛେ, 3 ଦିନ ହେଲାଣି ତିନୋଟି ମ୍ୟାଚ୍ ଦେଖୁଛେ, ଯେଉଁଟାକି ପୁରା ଲାଷ୍ଟ ବଲ୍ରେ ଫିନିଶ ହେଉଛି ଖେଳ। ପୁରା ଶେଷ ବଲ୍ରେ ଆମେ ଦେଖୁଛେ ମ୍ୟାଚ୍ କିଏ ଜିତିବ, କିଏ ହାରିବ, ଶେଷ ବଲ୍ ପର୍ଯ୍ୟନ୍ତ କହି ହେଉନାହିଁ ମ୍ୟାଚ୍ କ'ଣ ହେବ। ତେଣୁ ଗୋଟେ ଆଇପିଏଲ୍ ନିହାତି ଭାବେ ଗୋଟେ ଏଇ ଯେଉଁ 3 ଦିନ ଚାଲିଛି, ବହୁତ ହି ଭଲ ମ୍ୟାଚ୍ ଦେଉଛି ଆମକୁ ଦେଖିବା ପାଇଁ। ଏବଂ ଯେଉଁମାନେ ଭାବୁଛନ୍ତି କି ଆଇପିଏଲ୍ ଗୋଟେ ଥ୍ରିଲର ମ୍ୟାଚ୍ ଆମେ ଦେଖିବୁ ଦେଖିବୁ, ତ ଏଇ 3 ଦିନ ଯାକ ପୁରା ଥ୍ରିଲର ମ୍ୟାଚ୍ ହିଁ ଥିଲା। ଏବଂ ଶେଷରେ ଯେଉଁ କ୍ୟାମରୁନ୍ ଗ୍ରୀନ୍ ଏବଂ ଟିମ୍ ଡେଭିଡ୍ ସେଇଠି ମ୍ୟାଚ୍ଟିକୁ ଫିନିଶ କରିଥିଲେ, ଶେଷ ଓଭରରେ 5 ରନ୍ର ଆବଶ୍ୟକତା ଥିଲେ ମଧ୍ୟ ସେ ଗୋଟେ କ୍ୟାଚ୍ ମିସ୍ କରିଥିଲେ ମୁକେଶ କୁମାର ଏବଂ ଗୋଟେ ରନ୍ ଆଉଟ୍ ମିସ୍ କରିଥିଲେ ଲଳିତ ଯାଦବ। ସେଇ ଦୁଇଟା ନ ହୋଇଥିଲେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ହୁଏତ ହାରି ଯାଇଥାନ୍ତା ଆଜି ମ୍ୟାଚ୍ରେ। କିନ୍ତୁ ଯାହା ହଉ, ଶେଷରେ ସେମାନେ ବର୍ଡର ଲାଇନ୍ ପାସ୍ କରିଥିଲେ ଏବଂ 173 ରନ୍ରେ ପହଞ୍ଚି ପାରିଥିଲେ। ଏବେ ଆସନ୍ତୁ ଦେଖିବା ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ କିଏ ଭଲ ବୋଲିଂ କରିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ ମୁକେଶ କୁମାର, ଯିଏକି ଇମ୍ପାକ୍ଟ ପ୍ଲେୟାର ହିସାବରେ ଆସିଥିଲେ, 2 ଓଭରରେ 30 ରନ୍ ବ୍ୟୟ କରି ଦୁଇଟି ୱିକେଟ୍ ନେଇଥିଲେ। ମୁସ୍ତାଫିଜୁର ରହମାନ, ଯିଏକି 4 ଓଭରରେ 38 ରନ୍ ବ୍ୟୟ କରି ଗୋଟେ ୱିକେଟ୍ ନେଇଥିଲେ ଏବଂ ଯେମିତି ଆମେ ଜାଣିଛେ ଯେ ଇଶାନ କିଶନ ରନ୍ ଆଉଟ୍ ହେଇଥିଲେ। ଏବଂ ଲଳିତ ଯାଦବ, ଯିଏକି ଖୁବ୍ ସୁନ୍ଦର ବୋଲିଂ କରିଥିଲେ, 4 ଓଭରରେ 23 ରନ୍ ଦେଇଥିଲେ। ଅକ୍ଷର ପଟେଲ 4 ଓଭରରେ 20 ରନ୍ ବ୍ୟୟ କରିଥିଲେ। ଏବେ ଆସନ୍ତୁ ଆମେ କଥା ହେଇଛେ ଆମର ପ୍ରେଡିକ୍ସନ୍ସ ଆମେ ଯାହା କରିଥିଲେ, ତା ମଧ୍ୟରୁ କ'ଣ ଠିକ୍ ହେଇଛି, କ'ଣ ଭୁଲ ହେଇଛି। ଯେଉଁ ପ୍ରେଡିକ୍ସନ୍ ପାଞ୍ଚଟି ମୁଁ କରିଥିଲି, ସେଇ ପାଞ୍ଚଟି ପ୍ରେଡିକ୍ସନ୍ ମଧ୍ୟରୁ ତିନୋଟି ଠିକ୍ ହେଇଛି ଏବଂ ଦୁଇଟି ଭୁଲ ହେଇଛି। ଗୋଟେ ଫାଷ୍ଟ ପ୍ରେଡିକ୍ସନ୍ ଆମେ କରିଥିଲେ ଯେ ଯେଉଁ ଟିମ୍ ଆଗ ବ୍ୟାଟିଂ କରିବ, 160ରୁ ଉର୍ଦ୍ଧ୍ୱ ରନ୍ କରିବ, ଯେଉଁଟାକି ଠିକ୍ ହେଇଛି। ସେମାନେ 172 ରନ୍ କରିଥିଲେ ଦିଲ୍ଲୀ କ୍ୟାପିଟାଲ୍ସ। ଏବଂ ଯେଉଁଟା ମୁଁ ସେକେଣ୍ଡରେ କରିଥିଲି, ସ୍ପିନର ମାନେ 5 କିମ୍ବା 5ରୁ ଅଧିକ ୱିକେଟ୍ ନେବେ, ଯେଉଁଟାକି ମୁଁ ଭାବୁଛି ହେଇପାରିଥାନ୍ତା। ଚାରୋଟି ୱିକେଟ୍ ସେମାନେ ନେଇଛନ୍ତି, କିନ୍ତୁ ଆଉ ଗୋଟେ ୱିକେଟ୍ ସେମାନେ ନେଇପାରିଥାନ୍ତେ ଯଦି କୁଲଦୀପ ଯାଦବଙ୍କୁ 4 ଓଭର କମ୍ପ୍ଲିଟ୍ କରିବା ପାଇଁ ଦିଆଯାଇଥାନ୍ତା। କୁଲଦୀପ ଯାଦବ, ଯିଏକି ବର୍ତ୍ତମାନ ବହୁତ ହି ଭଲ ଫର୍ମରେ ଅଛନ୍ତି, ବହୁତ ଭଲ ବୋଲିଂ ମଧ୍ୟ କରୁଛନ୍ତି, ତାଙ୍କୁ ଆଜିର ମ୍ୟାଚ୍ରେ ଡେଭିଡ୍ ୱାର୍ନର ମାତ୍ର 2 ଓଭର ବୋଲିଂ କରାଇଥିଲେ। ତାପରେ ମୁଁ କହିଥିଲି, 3 ନମ୍ବର ପ୍ରେଡିକ୍ସନ୍ କରିଥିଲି ଯେ ଦୁଇ କିମ୍ବା ଦୁଇରୁ ଅଧିକ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ 50ରୁ ଅଧିକ ସ୍କୋର କରିବେ, ଯେଉଁଟାକି ଠିକ୍ ହେଇଛି। ରୋହିତ ଶର୍ମା ଏବଂ ଅକ୍ଷର ପଟେଲ, ଯିଏକି 50ରୁ ଅଧିକ ସ୍କୋର କରିଛନ୍ତି। ଏବଂ 4 ନମ୍ବରରେ ମୁଁ ପ୍ରେଡିକ୍ଟ କରିଥିଲି ଯେ ବେଷ୍ଟ ବୋଲର ହେବେ କୁଲଦୀପ ଯାଦବ, କିନ୍ତୁ ସେଇଟା ଅନଫର୍ଚୁନେଟ୍ ଯେ ସେମାନେ ଡେଭିଡ୍ ୱାର୍ନର ତାଙ୍କୁ ବ୍ୟବହାର ହିଁ କରିନଥିଲେ। ମାତ୍ର 2 ଓଭର ଦେଇଥିଲେ, 10 ଓଭର ଏବଂ 12 ଓଭର, 2 ଓଭର ମାତ୍ର ବୋଲିଂ ଦେଇଥିଲେ ତାଙ୍କୁ, ଯାହାଫଳରେ କି ସେ ୱିକେଟ୍ ନେବା ପାଇଁ ୱିକେଟ୍ ନେଇପାରିନଥିଲେ। ତାପରେ 5 ନମ୍ବର ଆମେ ପ୍ରେଡିକ୍ସନ୍ କରିଥିଲେ ଯେ ଯେଉଁ ଟିମ୍ ପଛରେ ବ୍ୟାଟିଂ କରିବ, ସେଇ ଟିମ୍ ଜିତିବ ଏବଂ ସେଇଟା ମଧ୍ୟ ଠିକ୍ ହେଇଛି। ମୁମ୍ବାଇ ଇଣ୍ଡିଆନ୍ସ ଚେସ୍ କରିକି ହିଁ ମ୍ୟାଚ୍ଟିକୁ ଜିତି ନେଇଛି। ଏବେ ଆସନ୍ତୁ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ କହିଦେବା ପାଇଁ ଚାହେଁ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ, ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର କମେଣ୍ଟ ଯାହା ବି ଅଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।